ସକାଳରେ ପରମେଶ୍ୱର ଏ ମାସର ଲାଷ୍ଟ ଦିନରେ ଏହି ସ୍ଥାନରେ ଗୁଗଲ ମିଟରେ ଆପଣମାନେ ସମସ୍ତେ ସଂଯୁକ୍ତ କରିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ମୋତେ ସୁଯୋଗ ଦେଇଥିବାରୁ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଏ।
Praise the Lord.
Praise the Lord. ଆସନ୍ତୁ, ଛୋଟ ପ୍ରାର୍ଥନା କରିକି ଆମେ ଆରମ୍ଭ କରିବା। ଦୟାମୟ ପ୍ରିୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ଧନ୍ୟବାଦ କରୁଛି ରାଜା ପ୍ରଭୁ, ତୁମ ମଧୁମୟ ନାମକୁ। ତୁମେ ଅନୁଗ୍ରହ କରିଅଛ, ଆମକୁ ନୂଆ ଦିନ ଦେଖାଇଅଛ ରାଜା। ଆଜିର ଦିନରେ ତୁମେ ଆମ ପାଇଁ ଯୋଉ ମାନ୍ନା ରଖିଅଛ, ଯାହା ଖାଇ ଆଜି ପରିତୃପ୍ତ ହୋଇ ପ୍ରଭୁ ତୁମର ରାଜ୍ୟର କାର୍ଯ୍ୟରେ ଆଗକୁ ବଢିପାରିବ, ତୁମେ ସାହାଯ୍ୟ କର ପ୍ରଭୁ। ସେ ବାକ୍ୟକୁ ବୁଝିବା ପାଇଁ ଆମକୁ ତୁମେ ଜ୍ଞାନ ଦିଅ, ବୁଦ୍ଧି ଦିଅ ରାଜା। ଆଉ ବାକ୍ୟ ଅନୁସାରେ ଜୀବନ ବିତେଇବା ପାଇଁ ତୁମେ ସମସ୍ତଙ୍କୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସହବର୍ତ୍ତୀ ହୁଅ। ସମସ୍ତ ବିଷୟକୁ ତୁମ ହସ୍ତରେ ରଖୁଛି, ଏ ମିଟିଂକୁ, ଏ ଡିଭାଇସକୁ ତୁମ ହସ୍ତରେ ରଖୁଛି ରାଜା। ସମସ୍ତ ବିଷୟ ତୁମେ କଣ୍ଟ୍ରୋଲ କର ରାଜା। ଆଉ ପ୍ରଭୁ, ତୁମ ଲୋକଙ୍କ ସହ ତୁମେ କଥା ହୁଅ ବୋଲି ପ୍ରଭୁ ଯୀଶୁଙ୍କ ନାମ ମାଗୁଛି ବାପା, ଆମେନ୍।
Praise the Lord, Mama.
ସମସ୍ତେ ପ୍ରାୟ ଶୁଣୁଥିବା, ଜାଣୁଥିବା, ମାନେ ଅତି ପରିଚିତ ବିଷୟ ଅଟେ, କିନ୍ତୁ ଅତି ଗମ୍ଭୀର ବିଷୟ ଅଟେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଯାହା ଆମେ ସମସ୍ତେ ଜାଣିବା ଦରକାର ଆଉ ଆମ ଲାଇଫରେ ସେଟାକୁ ଆମେ କାର୍ଯ୍ୟରେ କରିବା ଦରକାର। ଆଉ ସେ ଟପିକଟା ହଉଛି ୱେଟିଂ ଫର ଦ ଲର୍ଡ, ପ୍ରଭୁଙ୍କୁ ଅପେକ୍ଷା କରିବା, ପ୍ରଭୁଙ୍କ ଠାରେ ଅପେକ୍ଷା କରିବା। ଏବେ ଆପଣମାନେ ଜାଣନ୍ତି, ଅପେକ୍ଷା କରିବା ସବୁ ଜାଗାରେ ବହୁତ କଷ୍ଟ ହୋଇଥାଏ। ବହୁତ ସମୟରେ ଆମେ ଖାଲି ପ୍ରାର୍ଥନାରେ ନୁହେଁ, ଆମର ଦିନ ପ୍ରତିଦିନ ଜୀବନରେ ମଧ୍ୟ ଯେତେବେଳେ ଆମେ କୋଉ ସ୍ଥାନକୁ ଯାଉ, କୋଉଠି ହୋଟେଲରେ ଖାଇଲା ବେଳେ କିମ୍ବା କୋଉଠି ସାମାନ କିଣିଲା ବେଳେ, ଆଉ କୋଉଠି ଯଦି ଲାଇନ ଲାଗିଥିବ, କୋଉ ବି ଜାଗାରେ ହଉ, ଅପେକ୍ଷା କରିକି ସେ ଜାଗାରେ ଡେଷ୍ଟିନେସନ ପହଞ୍ଚିବା ବହୁତ ଲୋକଙ୍କ ପକ୍ଷରେ ସେଟା ସହଜ ହେଇନଥାଏ। ସେମାନେ ଚାହାନ୍ତି କି ସର୍ଟକଟ ୱେରେ ପଳେଇବେ ଟିକେ। ସପୋଜ କୋଉ ଗୋଟେ ଭୋଜିରେ ଲାଇନ ଯଦି ଲାଗିଥିବ, ସେଠି ଲୋକମାନେ ଆଉ ଟିକେ ଲାଇନରେ ରହିକି ଗୋଟେ ଡିସିପ୍ଲିନରେ ଯିଏ ଯାଇକି ମାନେ ଗୋଟେ ଠିକ ମ୍ୟାନରରେ ଯିବାକୁ ନ ପସନ୍ଦ କରିକି କିଛି ଜଣ ଯାଆନ୍ତି ଆଉ ମଝିରେ ଯାଇ ପୁରିକିନା ନିଜ ଫ୍ରେଣ୍ଡସ୍ ଯୋଉ ଥିବେ ତାଙ୍କ ହେଲ୍ପରେ ମଝିରେ ପୁରିକିନା ଆଉ ଟିକେ ଜଲ୍ଦି ନେଇଯାଆନ୍ତି। କାହିଁକି ନା ତାଙ୍କେ ଅପେକ୍ଷା କରିପାରିବେନି। ତାର ବି ଅନେକ ରିଜନ ଥାଇପାରେ, ଭ୍ୟାଲିଡ ରିଜନ ବି ଥାଇପାରେ, କାହାକୁ ମେ ବି ଭୋକ ଲାଗିଥାଇପାରେ, ହ୍ୱାଟ ମେ ବି। କିନ୍ତୁ ମୋର ମେନ୍ ବିଷୟ ହଉଛି, ଅପେକ୍ଷା କରିବା 99% ଲୋକଙ୍କ ନିକଟରେ ଏଇଟା ବହୁତ କଷ୍ଟ ହେଇଥାଏ। ବେଳେବେଳେ ମୋ ସହିତ ବି ସେଟା ବହୁତ କଷ୍ଟ ହେଇଥାଏ। କୋଉ କୋଉ ସ୍ଥାନରେ ଅପେକ୍ଷା କରିବାଟା, କୋଉ କୋଉ ସ୍ଥାନରେ ବିରକ୍ତ ଲାଗେ। ଅପେକ୍ଷା କଲେ ବହୁତ ଲୋକଙ୍କୁ ବିରକ୍ତ ବି ଲାଗେ। ଅପେକ୍ଷାରେ କାହାକୁ ବି ଆନନ୍ଦ ମିଳିନଥାଏ। ଆଉ ବହୁତ କମ ସ୍ଥାନରେ ହିଁ ବହୁତ କମ ଲୋକ ହିଁ ଥାନ୍ତି ଯୋଉମାନେ କି ସୁରୁଖୁରୁରେ ଅପେକ୍ଷାରେ ଆରାମସେ କରନ୍ତି। ଆଉ ହୁଏତ ସେମାନେ ଟିକେ ଲେଟରେ କରନ୍ତି, କିନ୍ତୁ ପରଫେକ୍ଟ କରନ୍ତି। କାହିଁକି ନା ଆଉ ପରଫେକ୍ଟ ଜିନିଷ ବି ପାଆନ୍ତି। କାହିଁକି ନା ଯଦି ଆମେ ଟିକେ ୱେଟ୍ କରିବା ନା, ୱେଟ୍ କଲେ ତାର ବହୁତ କିଛି ରିୱାର୍ଡ ଅଛି। ଏବେ ରିସେଣ୍ଟଲି ଆପଣମାନେ ଜାଣିଛନ୍ତି, ଯୋଉ କୁମ୍ଭମେଳା ହେଲା, ଚାଲିଛି, ସେଇଠି 30 ଲୋକଙ୍କର ମୃତ୍ୟୁ ହେଲା ଆଉ ଅନେକ 60 ଲୋକମାନେ କ୍ରିଟିକାଲି ଇଞ୍ଜର୍ଡ ଅଛନ୍ତି। ତାର ରିଜନ କିଛି ଗଭର୍ଣ୍ଣମେଣ୍ଟ ନାହିଁ ଯେ ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ଫ୍ୟାସିଲିଟି ଦେଇଥିଲା, ସେମିତି କିଛି ପ୍ରୋବ୍ଲେମ ନାହିଁ। ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ ଆଡୁ କିଛି ପ୍ରୋବ୍ଲେମ ନାହିଁ, ଗଭର୍ଣ୍ଣମେଣ୍ଟ ସବୁ ଯୋଗେଇଛି। କିନ୍ତୁ ଲୋକମାନଙ୍କୁ କଣ ଦରକାର? ମୁଁ ଫାଷ୍ଟରେ ପଳେଇବି, ମୋ କାମଟା ଆଗରେ ସରିଯିବାର ଅଛି, ମୁଁ ଯେମିତି ଫାଷ୍ଟରେ କରିବି ବୋଲି ସେମାନେ ଟିକେ ଅପେକ୍ଷା ନ କରିକି ସେମାନେ ସର୍ଟକଟ we ଖୋଜିଲେ। ଆଉ ଯାହା ଫଳରେ ତାଙ୍କର ଜୀବନ ମଧ୍ୟ ଅନ୍ୟର ହେଇପାରେ, ତାଙ୍କ ନିଜ ଭୁଲ ଯୋଗୁ ୟା ଫିର ଅନ୍ୟର ସେ ପ୍ରକାର ଆଚରଣ ଯୋଗୁ ସେମାନଙ୍କ ଜୀବନ ଚାଲିଗଲା। ତ ଅପେକ୍ଷା ଯଦି ଆମେ ନ କରିବା ଆଉ ସର୍ଟକଟ ୱେରେ ଗୋଟେ ଭଲ ବିଷୟକୁ ଆମେ ପାଇବା ପାଇଁ ସର୍ଟକଟ we ସବୁବେଳେ ଖୋଜୁଥିବା, ହେଇପାରେ ବେଳେ ବେଳେ ଆମକୁ ସର୍ଟକଟ ୱେରେ ପାଇପାରୁ ଆଉ ସର୍ଟକଟ we ଆମକୁ ହେଲ୍ପ କରିପାରେ, ବଟ୍ ସବୁବେଳେ ସେଟା କେବେ ହେଲ୍ପ କରେନି। ସେଥିପାଇଁ ଆମେ ସବୁବେଳେ ଅପେକ୍ଷାରେ ରହିବା। ଆଉ ସେ ଅପେକ୍ଷାକୁ ନେଇକି ମୁଁ ଆଜି 7ଟା ସି ବିଷୟରେ, 7 ସି ବିଷୟରେ ଡିସ୍କସନ କରିବି। ଆଉ ସେ 7 ସି ଆମେ ଦେଖିପାରିବା ସାମ୍ସରେ ଅଛି।
ମୁଁ ସେଇଠୁ କିଛି ପଏଣ୍ଟସ ନେଇଛି। ଅପେକ୍ଷା ବିଷୟରେ ବାଇବେଲରେ ଗୁଡ଼ାଏ ବିଷୟ ଲେଖା ହେଇଛି। ନୂତନ ନିୟମରେ, ପୁରାତନ ନିୟମରେ ଅନେକ ଲୋକ ଅଛନ୍ତି, ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି ଆଉ ତାଙ୍କର ଜୀବନରେ ଅନେକ ପୁରସ୍କାର ପାଇଛନ୍ତି। ସେମାନେ ଉତ୍ତମ ଭଲ ବିଷୟ, ଗୁଡ ବେଷ୍ଟ ଥିଙ୍ଗ ପ୍ରଭୁଙ୍କଠୁ ପାଇଛନ୍ତି। ତାହା ମଧ୍ୟ ଆମେ ଡିସ୍କସନ କରିବା। ଆଉ ଆମ ଦିନ ପ୍ରତିଦିନରେ ଆମେ ଜୀବନରେ କେମିତି ପ୍ରଭୁଙ୍କର ଅପେକ୍ଷା କରି ବୃଦ୍ଧି ପାଇବା, ସେ ବିଷୟରେ ମଧ୍ୟ ଡିସ୍କସନ କରିବା। ତ 7Cର ଫାର୍ଷ୍ଟ ପଏଣ୍ଟ ହଉଛି ୱେଟ୍ କଣ୍ଟିନ୍ୟୁଆଲି, ମାନେ ନିରନ୍ତର ଅପେକ୍ଷା କରିବା, ଯୋଉଟାକି ଆମେ ଦେଖିପାରିବା ସାମ୍ସ ଗୀତ ସଂହିତା 25ର 5, 25 ଅଧ୍ୟାୟର 5 ପଦ ମୁଁ ପଢି ଦଉଛି। ତୁମ ସତ୍ୟତାରେ ମତେ କଢ଼ାଇ ନିଅ ଓ ମତେ ଶିକ୍ଷା ଦିଅ, କାରଣ ତୁମ୍ଭେ ମୋ ପରିତ୍ରାଣର ପରମେଶ୍ୱର ଅଟ। ମୁଁ ଦିନଯାକ ତୁମ୍ଭର ଅନୁସରଣ କରେ। ଅନୁସରଣ କରେ ମାନେ କଣ? ମୁଁ ତୁମ ଠାରେ ହିଁ ଅପେକ୍ଷା କରିଥାଏ, ମୁଁ ତୁମଠାରେ ପ୍ରାର୍ଥନାରେ ଅପେକ୍ଷା କରିଥାଏ। ଏଠି ଦାଉଦ କହୁଛନ୍ତି, ଏ ଯଦି ଏ ସାମ୍ସର ଆମେ ହେଡିଂ ଦେଖିବା, ଲେଖା ହେଇଛି ଚାଳନା ଓ ସୁରକ୍ଷା ପ୍ରାର୍ଥନା। ଆମେ ଦିନ ସାରା ଆମେ ଯୋଉ ଯୋଉ କାର୍ଯ୍ୟ କରୁ, ସବୁବେଳେ କଣ ପ୍ରଭୁଙ୍କର ନିଜକୁ ସମର୍ପଣ କରିକି ଆମେ ସେ ସମସ୍ତ କାର୍ଯ୍ୟ କରିବାର ଅଛି। ଧୈର୍ଯ୍ୟର ସହିତ ଆମେ ପ୍ରଭୁଙ୍କଠାରେ ଅପେକ୍ଷା କରିବାର ଅଛି। ଯେବେ ଆମ ପ୍ରତିଟି କାର୍ଯ୍ୟରେ ଆମେ ଯୋଉ ଯୋଉ ସ୍ଥାନକୁ ଯାଉ, ଆମେ ଯାହା ଆମ ଲାଇଫରେ କରୁ, ପ୍ରତିଟି ସମୟରେ ଧୈର୍ଯ୍ୟର ସହିତ ଅପେକ୍ଷା କରିକିନା ପରମେଶ୍ୱରଙ୍କ ଠାରେ ଆମେ ନିର୍ଭର କରିକିନା ଯଦି ଆମେ ଆମର ଲାଇଫରେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମର ଏ ଧୈର୍ଯ୍ୟର ମଧ୍ୟ ଆମକୁ କଣ ମିଳିବ? ପୁରସ୍କାର ମିଳିବ। ମୁଁ ସବୁବେଳେ ସର୍ଟ କହିବାକୁ ଚାହେଁ, ଆରୁ ଅନେକ ଟାଇମ ହବନି ନହେଲେ। ନେକ୍ସଟ ସେକେଣ୍ଡ ପଏଣ୍ଟ ହଉଛି ୱେଟ୍ କରେଜିୟସଲି, ମାନେ କଣ? ସାହସର ସହିତ ଅପେକ୍ଷା କରିବାର ଅଛି। ଏଥିରେ ସାହସର ଆବଶ୍ୟକତା କଣ? ଆବଶ୍ୟକତା ଅଛି। ଅନେକ ସମୟରେ ଆପଣ ଯେତେବେଳେ ପ୍ରଭୁଙ୍କ ଠାରେ ସତରେ ବହୁତ ପଜିଟିଭ ଥିବେ, ହଁ ମୋ ପରମେଶ୍ୱର ଅଛନ୍ତି, ସେ ମୋର ପାଇଁ କରିବେ ବୋଲି ଆପଣଙ୍କର ଯେତେବେଳେ ଗୋଟେ ପଜିଟିଭନେସ୍ ଥିବ, ସେତେବେଳେ ନାକି ଶୈତାନ ନେଗେଟିଭ ଜିନିଷ ଆଣିଦେବ, ଆପଣଙ୍କ ଚାରିଆଡେ ନେଗେଟିଭ ଜିନିଷ ଦେଖେଇବ। ଆରେ ଦେଖ, ତାର ହେଇନି, ତାର ଏମିତି ହେଲା, ସେ ତ ଏତେ ଏତେ କଷ୍ଟ କଲା, ତୁ କଣ କରିଛୁ, ତୋର ହବନି, ତୁ କାହିଁକି ବେକାର ଚିନ୍ତା କରୁଛୁ? ମାନେ ଆପଣଙ୍କ ମନକୁ ସେ ଏମିତି ଦୁର୍ବଳ କରିବାକୁ ଚେଷ୍ଟା କରିବ ଯେ ଆପଣ ଭାବିବେ, ହଁ ଥାଉ, ମୁଁ କାହିଁକି ୱେଷ୍ଟ କରୁଛି, ଛାଡ଼ିଦେଲେ ହିଁ ଭଲ, ଏଠିରେ କିଛି ହବନି, ମତେ ଲାଗୁନି ଏଠିରେ ପ୍ରଭୁ ମତେ ସାହାଯ୍ୟ କରିବେ କି ମୋର କିଛି ପ୍ରଭୁଙ୍କଠାରୁ ସାହାଯ୍ୟ ଆସିବ ବୋଲି ଆମେ ଡିସାଇଡ କରିଦଉ। ନା, ଆମେ ପ୍ରଭୁଙ୍କ ଠାରେ ସାହସର ସହିତ ଯେତେବେଳେ ଆମେ ତାଙ୍କଠାରେ ଲାଗି ରହୁ, ନିଶ୍ଚିତ ଭାବରେ ପରମେଶ୍ୱର ଆମ ନିମନ୍ତେ ସେ ସାଧନ କରନ୍ତି। ସେଟା ଆମେ ଦେଖିପାରିବା ସାମ୍ସ 27ର 4। ସେଠି ଲେଖା ହେଇଛି, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ। ସରି, 27ର 14 ଦରକାର, not 4। ହଁ, ଯୋଉଠିକି ସାହସ, ଓକେ, ସଦାପ୍ରଭୁଙ୍କର 27ର 14, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ ଓ ତୁମର ଅନ୍ତଃକରଣ ସାହସିକ ହେଉ। ୟେସ୍, ଏ ୱାର୍ଡ ଦରକାର ଅଛି। ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ଅନୁସରଣ କରିବା, ମାନେ ପ୍ରଭୁଙ୍କ ଠାରେ ସବୁବେଳେ ଲାଗି ରହିବା, ପ୍ରାର୍ଥନାରେ ଅପେକ୍ଷାର ସହ ଲାଗି ରହିବା, ଆମେ କଣ ହବା? ଆମ ଆନ୍ତରିକ ଆତ୍ମା ବଳବାନ ହବ ଆଉ ସେ ସାହସିକ ବି ହବ। ଯେତେବେଳେ ଏ ନେଗେଟିଭ ଭାଇବ ଯାକ ଆସିବ ନା, ଶୈତାନ ଯେତେବେଳେ ଆମକୁ ଦେଖେଇବ ନା ଯେ ତମେ ତୋ ଦ୍ୱାରା ଏଇଟା ହବ, ସେଟା ହବନି, ତାହେଲେ ଆମର ଆନ୍ତରିକ ଆତ୍ମା ସେ ସାହସ ରଖିବ, ଏ ଚୁପ୍ କର ଶୈତାନ, ମୋ ପରମେଶ୍ୱର କରିବ ଏଇଟା, ମୋର ତାଙ୍କ ଠାରେ କଣ ଅଛି ଭରସା, ବିଶ୍ୱାସ, ସାହସ। ସାହସରେ ଆମେ ତାକୁ ଡିକ୍ଲେୟାର କରିପାରିବା। ଆଉ ଥାର୍ଡ ପଏଣ୍ଟ ହଉଛି ୱେଟ୍ କନସିଷ୍ଟେଣ୍ଟଲି, କ୍ରମାଗତ ଭାବରେ ଅପେକ୍ଷା କର। କ୍ରମାଗତ ଭାବରେ ପରମେଶ୍ୱର ଆମେ ସମସ୍ତେ ଅପେକ୍ଷା କରିବା, ଯୋଉଟା ଆମେ ଦେଖିବା ସାମ୍ସ 37ର 34। ଏଠି ଏପରି ଲେଖା ଅଛି, ସଦାପ୍ରଭୁଙ୍କର ଅନୁସରଣ କର ଓ ତାହାଙ୍କ ପଥ ରକ୍ଷା କର, ତହିଁରେ ସେ ତୁମକୁ ଦେଶାଧିକାର ନିମନ୍ତେ ଉନ୍ନତ କରିବେ। ଦୁଷ୍ଟମାନେ ଉଚ୍ଛିନ୍ନ ହେବା ସମୟରେ ତୁମ୍ଭେ ତାହା ଦେଖିବ।
ଆପଣ ସେତେବେଳେ ପରମେଶ୍ୱରଙ୍କ ପଥରେ କ୍ରମାଗତ ଭାବରେ ଲାଗି ରହିଥିବେ, ତାଙ୍କ ପଥରେ ହିଁ ଚାଲୁଥିବେ। ବେଳେବେଳେ ଆପଣଙ୍କର ମାଇଣ୍ଡ ଡିଷ୍ଟ୍ରାକ୍ସନ ଆସିବ, ନାଇଁ ମୁଁ ଯୋଉ ୱେରେ ୱେଟ୍ କରୁଛି ସେ ୱେଟ୍ରେ ୱେଟ୍ କରିବାଟା ଠିକ ହବ କି ନାଇଁ, ମୁଁ ଆଉ କିଛି ୱେରେ ଯିବି ବୋଲି ଆମେ ଚେଷ୍ଟା, ମାଇଣ୍ଡ ନେଗେଟିଭ ମାଇଣ୍ଡ ଆଣିବ ଶୈତାନ। ବଟ୍ ଆମେ ସେମିତି ନେଗେଟିଭ ହେବାର ନାହିଁ। ଆମେ ପ୍ରଭୁଙ୍କ ଠାରେ କ୍ରମାଗତ ଭାବରେ ଆମର ପ୍ରାର୍ଥନା ବିନତି ସମସ୍ତ ବିଷୟ ତାଙ୍କ ଠାରେ ହିଁ ଭାଙ୍ଗି କହିବା ଆଉ ତାଙ୍କ ଠାରେ ହିଁ ଭରସା ରଖିବା। ଆଉ ଦିନେ ଟାଇମ ଆସିବ ଯେବେ ଆମେ ଦେଖିବା ଯେ ଏ ଦୁଷ୍ଟ ଲୋକ ସମସ୍ତେ ଉଚ୍ଛିନ୍ନ ହୋଇଛନ୍ତି ଆଉ ଆମ ବିଷୟରେ ପ୍ରଭୁ ଉତ୍ତମ ବିଷୟ କରିଛନ୍ତି ଆଉ ପ୍ରଭୁ ଆମକୁ ଉନ୍ନତ କରିଛନ୍ତି। ଦେଶ ଏ ସମସ୍ତ ଲୋକଙ୍କ ନିକଟରେ ପ୍ରଭୁ ଆମକୁ ଉନ୍ନତ କରିଛନ୍ତି। ଆମେ କୌଣସି ନେଗେଟିଭ ଯେବେ ଯାଇନଥିବା, ସେବେ ଆମେ ଦେଖିବା ଯେ ପଜିଟିଭରେ ପ୍ରଭୁ ଆମକୁ କେତେ ବ୍ଲେସ୍ କରିଛନ୍ତି ଆଉ ନେଗେଟିଭରେ କେମିତି ଲୋକମାନେ ସମସ୍ତେ ତଳେ ପଡିଯାଇଛନ୍ତି, ତାହା ଆମେ ଆମ ଆଖିରେ ଦେଖିବା ବୋଲି ପରମେଶ୍ୱର ଏ ବାକ୍ୟରେ ଆମକୁ କହୁଅଛନ୍ତି। ଆଉ ଫୋର୍ଥ ସି ହଉଛି, ଫାର୍ଷ୍ଟ ସି ହେଲା continually, next courageously, third consistently, ଆଉ ଫୋର୍ଥ ପଏଣ୍ଟ ହଉଛି ୱେଟ୍ କନଫିଡେଣ୍ଟଲି। ଆତ୍ମବିଶ୍ୱାସ ସହିତ ଆମେ ଅପେକ୍ଷା କରିବା। ଆମେ ଦେଖିବା ସାମ୍ସ 52:9, ତୁମ୍ଭେ ଏହି କାର୍ଯ୍ୟ ସାଧନ କରିବା ସକାଶୁ ମୁଁ ସଦାକାଳ ତୁମକୁ ଧନ୍ୟବାଦ ଦେବି। ମୁଁ ତୁମ୍ଭ ସଦ୍ଭକ୍ତମାନଙ୍କ ସାକ୍ଷାତରେ ତୁମ ନାମର ଅନୁସରଣ କରିବି, ଯେହେତୁ ତାହା ଉତ୍ତମ। ଏଇଟା ଆମେ କେତେବେଳେ ଡିକ୍ଲେୟାର କରି ଜାଣନ୍ତି? ଯେତେବେଳେ ବେଳେ ବେଳେ ଆପଣ ଦେଖିଛନ୍ତି ଲୋକମାନେ ପ୍ରାର୍ଥନା କରିବେ ଆଉ ପ୍ରାର୍ଥନା ପରେ କଣ କହିବେ? ଧନ୍ୟବାଦ ପ୍ରଭୁ, ଆପଣ ମତେ ଦେଇଅଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ, ଆଡଭାନ୍ସ thank you ଦିଅନ୍ତି। କାହିଁକି? ସେମାନଙ୍କର ଆତ୍ମବିଶ୍ୱାସ ଅଛି ଯେ ମୁଁ ଯାହା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛି, ନିଶ୍ଚିତ ଭାବରେ ମୋର ପରମେଶ୍ୱର ତାହା ମୋ ନିମନ୍ତେ ସାଧନ କରିବେ। ଏଇଟା ସେମାନେ ତାଙ୍କ ଭିତରେ କନଫିଡେଣ୍ଟଲି ସେମାନେ ଡିକ୍ଲେୟାର କରୁଛନ୍ତି, ସାକ୍ଷୀ ହଉଛନ୍ତି। ଅନେକ ସମୟରେ ଅନେକ ପରମେଶ୍ୱର ଦାସମାନଙ୍କ ଠାରୁ ମୁଁ ମୋର ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନାରେ ଶୁଣିଛି ଯେ ସେମାନେ ମୋ ପାଇଁ ପ୍ରାର୍ଥନା କରନ୍ତି। ସେମାନେ ଅନେକ ଥର ମୁଁ ଶୁଣିଅଛି, ସେମାନେ ହଁ ଯେ ଧନ୍ୟବାଦ, ତୁମେ ଏଇ ଝିଅକୁ ବ୍ଲେସ୍ କରିଛ ଆଉ ଏହା ତୁମେ ଦେବାକୁ ଯାଉଛ ବୋଲି ସେମାନେ କନଫିଡେଣ୍ଟ ଡିକ୍ଲେୟାର କରନ୍ତି। ଆମେ ମଧ୍ୟ ଆମେ ଆମର ଡେ ଟୁ ଡେ ଲାଇଫରେ ପ୍ରେୟର କଲାବେଳେ ଯୋଉ ବିଷୟକୁ ନେଇକି ଆପଣଙ୍କର ଅନେକ ବର୍ଷ ହେଇଥିବ, ଅନେକ ବିଷୟ ଯାହା ଆପଣ ଗତ ବର୍ଷ କରିପାରୁନାହାନ୍ତି, କିଛି ବିଷୟ ଆପଣଙ୍କର ଗୁପ୍ତ ବିଷୟ ଯାହାକୁ ଆପଣ ସେୟାର କରିପାରୁନାହାନ୍ତି, ତାହା ଆପଣ ପରମେଶ୍ୱରଙ୍କ ରଖନ୍ତୁ ଆଉ ଡିକ୍ଲେୟାର କରନ୍ତୁ ଯେ ହଁ ପ୍ରଭୁ ତାହା ମୋ ପାଇଁ କରିଅଛନ୍ତି ବୋଲି। ତାଙ୍କୁ ଆଡଭାନ୍ସ thank you ଦିଅନ୍ତୁ, ତାଙ୍କୁ ଆଡଭାନ୍ସ ତାଙ୍କ ସାକ୍ଷୀ ହେଇଯାଆନ୍ତୁ। ଆଉ ସେ ଯୋଉ ଆତ୍ମବିଶ୍ୱାସ ତାଙ୍କ ନିକଟରେ ଆପଣ ଦେଖାଇବେ ନା, ତାହା ନିଶ୍ଚିତ ଭାବରେ ଆପଣଙ୍କ ନିମନ୍ତେ ଉତ୍ତମ ବିଷୟ ହେବ। ଆଉ ଫିଫ୍ଥ ବିଷୟ ହେଉଛି ୱେଟ୍ କାମଲି, ଶାନ୍ତ ଭାବରେ ଅପେକ୍ଷା କରିବାର ଅଛି। ଯୋଉଟା ଆମେ ଦେଖିବା ସାମ୍ସ 59:9, ହେ ମୋହର ବଳ ସ୍ୱରୂପ, ମୁଁ ତୁମର ଅନୁସରଣ କରିବି, କାରଣ ପରମେଶ୍ୱର ମୋହର ଉଚ୍ଚ ଦୁର୍ଗ ଅଟନ୍ତି। ସେ ହଉଛନ୍ତି ଆମର ବଳ ସ୍ୱରୂପ। ଆମକୁ ଶାନ୍ତରେ, କାମରେ, କୌଣସି ହଡ଼ବଡ଼ି, ଟେନସନ କିମ୍ବା ଦୁଃଖ ହେବାର ନାହିଁ। ଆମେ ପରମେଶ୍ୱର ଲୋକମାନେ, ଆମେ କେବେ ହେଲେ ଦୁଃଖିତ ହେବା ଲୋକ ହେବା କଥା ନୁହେଁ। ମୁଁ ଏ ବିଷୟ ଯେବେ ଜାଣିନଥିଲି, ମୁଁ ଆଗରୁ ବହୁତ ସବୁ ବିଷୟରେ ଭାଙ୍ଗି ପଡୁଥିଲି, ବହୁତ ଦୁଃଖିତ ହଉଥିଲି, ମାନେ ଗୋଟେ ଦୁଃଖୀ ଲୋକ ଭଳି ହଉଥିଲି ନା। ଆମେ ପରମେଶ୍ୱରଙ୍କ ଠାରୁ ଯେବେ ଆମେ ନିଜକୁ ନିଜର ପିଟିସନ, ନିଜର ଯାହା ବିନତି ଆମେ ପରମେଶ୍ୱରଙ୍କୁ ଜଣାଉ, ଆମେ ବିଶ୍ୱାସରେ ଶାନ୍ତ ଭାବରେ ଅପେକ୍ଷା କରିବାର ଅଛି, ଓକେ, ମୁଁ ଗୋଟେ ରାଇଟ ଲୋକ ପାଖରେ ସବୁ ବିଷୟ ଜଣେଇଛି। ଆମେ କୌଣସି ଭୁଲ ଲୋକ ପାଖରେ ଜଣେଇନେ, ଆମେ ସତ୍ୟ ପରମେଶ୍ୱରଙ୍କୁ ଜଣେଇଛନ୍ତି। ସେ ଆମର ବଳ ସ୍ୱରୂପ, ସେ ଆମ ଶାନ୍ତ ପରମେଶ୍ୱର, ସେ ସମସ୍ତ ବିଷୟ ରାଇଟ ଟାଇମରେ କରିବା ପରମେଶ୍ୱର ଅଟନ୍ତି। ଆମେ ୱେଟ୍ କରିବା, ସେ ଆମର ଉଚ୍ଚ ଦୁର୍ଗ। ଆଉ କୌଣସି ସ୍ଥାନରେ ଉଚ୍ଚ ଦୁର୍ଗ ମାନେ ସେ ଏତେ ବଡ ମୋଷ୍ଟ ହାଇଲି ଗଡ, ଯିଏ ଆମର ସମସ୍ତ ବିଷୟ ସାଧନ କରିପାରିବେ। ଆମେ ଯଦି ତାଙ୍କ ନିକଟରେ ଆମର ବିନତି ଜଣେଇ ସାରିଛନ୍ତି, ତାହେଲେ ଆମେ କାହିଁକି ଦୁଃଖ ହେବା? ଆମେ କାହିଁକି ଚିନ୍ତା କରିବା? ଆମେ ଶାନ୍ତ ଭାବରେ ୱେଟ୍ କରିବା।
ପ୍ରଭୁ ଆମର ସମସ୍ତ ବିଷୟରେ ପ୍ରୋଟେକ୍ସନ ଦେବେ। ଆମର ଯୋଉ ଯୋଉ ବିଷୟରେ ଆବଶ୍ୟକତା ଅଛି, ପ୍ରଭୁ ସେ ସମସ୍ତ ବିଷୟ ଆମକୁ ଉତ୍ତମ ଭାବରେ ଯୋଗାଇବେ। ଆମକୁ କେବଳ ଶାନ୍ତ ସରଳ ଭାବରେ ତାଙ୍କଠାରେ ଲାଗି ରଖି ଅପେକ୍ଷା କରିବାର ଅଛି। 6 ନମ୍ବର ସି ହେଉଛି ୱେଟ୍ କନସେନ୍ଟ୍ରେଟିଂଲି, ଏକାଗ୍ର ଭାବରେ ଅପେକ୍ଷା କରନ୍ତୁ। ସେଟା ଆମେ ଦେଖିବା ସାମ୍ସ 62:5। ହେ ମୋର ପ୍ରାଣ, କେବଳ ପରମେଶ୍ୱରଙ୍କର ଅପେକ୍ଷା କର, କାରଣ ତାହାଙ୍କଠାରୁ ମୋହର ପ୍ରତ୍ୟାଶା ଜନ୍ମେ। ଆମେ ଆମ ଆତ୍ମାକୁ କହିବାର ଅଛି ଯେ, ଅନ୍ତରାତ୍ମାକୁ କହିବାର ଅଛି ଯେ ତୁ ଆଉ କୁଆଡ଼େ ବି ତୋର ଭରସାକୁ ଖୋଜନା। କୌଣସି ଲୋକ, କୌଣସି ପଲିଟିକାଲ ୟା ଫିର ସେଇ ପୋଜିସନର ଲୋକମାନେ ସେ ହେଲ୍ପ କରିବେ ବୋଲି ସେ ପ୍ରକାର କୌଣସି ବିଷୟ ତୁ ଚିନ୍ତା କରନା। ଆମର ପରମେଶ୍ୱର ସେ ଆମ ନିମନ୍ତେ ସମସ୍ତ ବି ସାଧନ କରିବେ। କେବଳ ଆମକୁ ତାଙ୍କଠାରେ କଣ କରିବାର ଅଛି? ଅପେକ୍ଷା କରିବାର ଅଛି। କେବଳ ପରମେଶ୍ୱରଙ୍କର ଅପେକ୍ଷା କର। ବାକ୍ୟ ମଧ୍ୟ ଆମକୁ ଶିଖଉଛି, ଆମେ କେବଳ ପରମେଶ୍ୱରଙ୍କ ଅପେକ୍ଷା କରିବା। ଆମେ ତାଙ୍କଠାରେ ନୀରବ ଛିନ୍ନ ଭାବରେ, ଏକାଗ୍ର ଭାବରେ କେବଳ ତାଙ୍କଠାରେ ଅପେକ୍ଷା କରିବା। ଆମର ଫୋକସ କେବଳ ତାଙ୍କଠାରେ ହେବାର ଅଛି। ଆମ ଫୋକସ ଦୁନିଆର କୌଣସି ଲୋକ ପାଖରେ, ଦୁନିଆର କୌଣସି ଜିନିଷ ପାଖରେ ନ ରହିକି ପରମେଶ୍ୱରଙ୍କ ଆମ ଫୋକସ ରହିବାର ଅଛି। ଆଉ ନମ୍ବର 7 ର ସି ହଉଛି ୱେଟ୍ କମ୍ୟୁନିକେଟିଂଲି। ମାନେ କଣ? ଯୋଗାଯୋଗ ଭାବରେ। ମାନେ କଣ? ପରମେଶ୍ୱରଙ୍କ ସହିତ ସବୁବେଳେ ପ୍ରାର୍ଥନାରେ ଆମ ବାକ୍ୟ ମାଧ୍ୟମରେ ପ୍ରଭୁଙ୍କୁ କଥା କୁହନ୍ତି ନା, ସେ ବାକ୍ୟରେ ଆମେ ପରମେଶ୍ୱରଙ୍କୁ ଖୋଜିବା, ପ୍ରଭୁଙ୍କ ଉତ୍ତରକୁ ଖୋଜିବା, ପ୍ରଭୁଙ୍କର ଇଚ୍ଛାକୁ ଖୋଜିବା। ସେଥିପାଇଁ ଆମକୁ ପ୍ରତିଦିନ ବାକ୍ୟକୁ ପଢିବାର ଅଛି। ବାକ୍ୟରେ ପରମେଶ୍ୱର ଆଜି ଆମକୁ କଣ ଶିଖିବାକୁ ଚାହୁଁଛନ୍ତି, ଆଜି ଆମ ପ୍ରାର୍ଥନାର ପ୍ରଭୁ ଉତ୍ତର କଣ ଦଉଛନ୍ତି, ନିଶ୍ଚିତ ଭାବରେ ଆମ ଲାଇଫରେ ଆମେ ସମସ୍ତେ ଜାଣୁ ଯେ ପ୍ରତିଦିନ ପ୍ରଭୁ ଆମକୁ ବାକ୍ୟ ମାଧ୍ୟମରେ କଥା କୁହନ୍ତି। ଆମେ ଯେତେବେଳେ ତାଙ୍କଠାରେ ଗୋଟେ ଟାଇମିଂ ଫିକ୍ସ କରୁ, ଆଉ ସେ ଟାଇମରେ କେବଳ ତାଙ୍କୁ ହିଁ ଆମେ ଟାଇମ ଦଉ, ତାଙ୍କର ଆମର ଗୋଟେ ପର୍ସନାଲ ଟାଇମିଂ ଥିବ, ସେ ଟାଇମିଂରେ ପରମେଶ୍ୱର ଆସନ୍ତି ଆଉ ସେ ଆମକୁ ବାକ୍ୟ ମାଧ୍ୟମରେ ଆମ ସହ କଥା ହୁଅନ୍ତି, ଉତ୍ତମ ସମସ୍ତ ବିଷୟ କଥା ହୁଅନ୍ତି, ଯାହା ଆମେ ସମସ୍ତେ ଆମ ଲାଇଫରେ ସବୁଦିନ ଦିନ ପ୍ରତିଦିନ ଆମେ ଫିଲ୍ କରୁଛନ୍ତି। ଏଇଟା ଆମେ ଦେଖିବା ସାମ୍ସ 123:2, 123ର 2 ପଦ। ଦେଖ, ଯେପରି ଦାସମାନଙ୍କ ଚକ୍ଷୁ ସେମାନଙ୍କ କର୍ତ୍ତାର ହସ୍ତକୁ ଓ ଦାସୀର ଚକ୍ଷୁ ଆପଣା କର୍ତ୍ରୀର ହସ୍ତକୁ ଅନାଏ, ସେପରି ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଦୟା କରିବା ପର୍ଯ୍ୟନ୍ତ ଆମମାନଙ୍କ ଚକ୍ଷୁ ତାହାଙ୍କୁ ଅନାଇଥାଏ। ଆମେ ଯେ ପର୍ଯ୍ୟନ୍ତ ତାଙ୍କଠାରୁ ଦୟା ପାଇନାହୁଁ, ଯେ ପର୍ଯ୍ୟନ୍ତ ଆମର ମନୋବାଞ୍ଛା, ଆମର ଯାହା ବି ଆମେ ରଖିଅଛୁ ପିଟିସନ ସବୁ, ତାହା ଯେମିତି ସାଙ୍କସନ ହେଇନି, ଆମେ ତାହା ଦେଖିନୁ, ସେ ପର୍ଯ୍ୟନ୍ତ ତାଙ୍କଠାରେ ଆମେ ଲାଗି ରହିବା। ଆଉ ସେ ଆମକୁ କଥା କହୁଥିବେ, କୋଉ ୱେରେ ଯିବାର ଅଛି, କେମିତି କଣ କରିବାର ଅଛି, ସମସ୍ତ ବିଷୟ ସେ ଆମକୁ ଏ ଜୀବନ୍ତ ବାକ୍ୟ ଦେଇ ଆମକୁ ସେ କଥା କୁହନ୍ତି। ବାଇବେଲ ଗୋଟିଏ ସାମାନ୍ୟ ପୁସ୍ତକ ନୁହେଁ, ଏହା ହଉଛି ପରମେଶ୍ୱରଙ୍କ ସହିତ ଯୋଗାଯୋଗ କରିବାର ଗୋଟେ ମାଧ୍ୟମ। ପ୍ରଭୁ ଆମ ସହିତ କଥା ହୁଅନ୍ତି ଏଇ ବାକ୍ୟ ମାଧ୍ୟମରେ। ଏହାକୁ ଆମେ ଜୀବନ୍ତ ବାକ୍ୟ କହୁ, କାହିଁକି ନା ଏ ବାକ୍ୟ ଆଜି ମଧ୍ୟ ଆମ ସମସ୍ତଙ୍କୁ ବଳବାନ କରେ। କେହି କେବେ କହିବନି ଯେ ନୂତନ ନିୟମରେ କିମ୍ବା ପୁରାତନ ନିୟମରେ ସେଇ ସମୟରେ ସେମାନଙ୍କୁ ପରମେଶ୍ୱର କଥା କହୁଥିଲେ, ଆମକୁ ଆଜି କଣ କଥା କହୁଛନ୍ତି କି? ହଁ, ସେବେଠୁ ଅଧିକ ଆଜି ଆମକୁ କଥା କହୁଛନ୍ତି, କାହିଁକି ନା ସେମାନଙ୍କ ପାଖରେ ଏ ମୂଲ୍ୟବାନ, ଏ ଅମୂଲ୍ୟ ପୁସ୍ତକ ନଥିଲା, ଯାହାଦ୍ୱାରା ସେମାନେ ଅନ୍ୟ ଦ୍ୱାରା, ମୋଶାଙ୍କ ଦ୍ୱାରା ପ୍ରଭୁଙ୍କର ଇଚ୍ଛାକୁ ଜାଣୁଥିଲେ। କିନ୍ତୁ ଆଜି ଆମ ନିକଟରେ ପ୍ରଭୁ ଏ ଜୀବନ୍ତ ପୁସ୍ତକ ଦେଇଛନ୍ତି, ଯାହାକୁ ଆମେ ବ୍ୟବହାର କରି ଜାଣିଲେ ପ୍ରଭୁ ଆମ ସହିତ କେତେ କ୍ଲୋଜ ରହିବେ ତାହା ଆମେ ଆମ ଲାଇଫରେ ଫିଲ୍ କରିପାରିବା। ଏ 7 ସି କୁ ମୁଁ ଆଉଥରେ ରିଭାଇଜ କରିବାକୁ ଚାହେଁ। ଫାର୍ଷ୍ଟ ହଉଛି କଣ୍ଟିନ୍ୟୁଆଲି, ନିରନ୍ତର ଭାବେ ଅପେକ୍ଷା କରିବା। ସେକେଣ୍ଡ ହଉଛି କରେଜିୟସଲି, ସାହସ ସହିତ ଅପେକ୍ଷା କରିବା। ଥାର୍ଡ ହଉଛି କନସିଷ୍ଟେଣ୍ଟଲି, କ୍ରମାଗତ ଭାବେ ଅପେକ୍ଷା କରିବା। ଫୋର୍ଥ ହଉଛି କନଫିଡେଣ୍ଟଲି, ଆତ୍ମବିଶ୍ୱାସ ସହିତ ପରମେଶ୍ୱର ଅପେକ୍ଷା କରିବା। ଫିଫ୍ଥ ହଉଛି କାମଲି, ଶାନ୍ତ ଭାବେ ଅପେକ୍ଷା କରିବା। ସିକ୍ସଥ ହଉଛି କନସେନ୍ଟ୍ରେଟିଂଲି, ଏକାଗ୍ର ଭାବରେ ଅପେକ୍ଷା କରିବା। ଆଉ ସେଭେନ୍ଥ ହଉଛି କମ୍ୟୁନିକେଟିଂଲି, ମାନେ ଯୋଗାଯୋଗ ସହିତ ତାଙ୍କ ନିକଟରେ ଆମେ ଅପେକ୍ଷା। ଆଉ ଯେବେ ଆମେ ପ୍ରଭୁଙ୍କଠାରେ ଅପେକ୍ଷା କରୁ, ଗୋଟେ ବିଷୟ ଆମେ କେବେ ମଧ୍ୟ ଭୁଲିବାନି। ଆମ ଲାଇଫରେ ଆଜି ସପୋଜ ଗୋଟେ ପ୍ରେୟାର ରିକ୍ୱେଷ୍ଟ ଆମ ମାଇଣ୍ଡରେ ଅଛି, ଗୋଟେ ବିଷୟ ଆମ ମାଇଣ୍ଡରେ ଅଛି, କିଛି ବିଷୟ ଆଜି ଆମେ ମନେକର ମନରେ ରଖିଅଛନ୍ତି, ହେଲେ ଆମେ ଆଗରୁ ମଧ୍ୟ ଅନେକ ବିଷୟ ରଖିଛନ୍ତି ନା, ଆଉ ପରମେଶ୍ୱର ତାହା ମାନେ ସାଧନ କରିଛନ୍ତି। ସେ ସମସ୍ତ ମଙ୍ଗଳଦାନକୁ ଆମେ ଆମ ପ୍ରାର୍ଥନାରେ ମନେ ପକାଇବାର ଅଛି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଯଦି ସେଇଦିନ ପରମେଶ୍ୱର ଆପଣଙ୍କ ଜୀବନରେ କରିଥିଲେ, ତାହେଲେ ସେ ପରମେଶ୍ୱର ଆଜି ମଧ୍ୟ ଆପଣଙ୍କ ଜୀବନରେ କରିବେ। ତାହା ଆପଣ ଶୈତାନକୁ ଧମକ ଦେଇ କହିପାରିବେ, ତୁ ଚୁପ ଶୈତାନ, କାରଣ ମୋ ପରମେଶ୍ୱର ମୋର ପାଇଁ ସେଦିନ କରିଥିଲେ, ଆଜି ମଧ୍ୟ କରିବେ। ଏଇଟା ମୋର ତାଙ୍କ ନିକଟରେ ଭରସା ଓ ବିଶ୍ୱାସ ଅଛି। ଆମେ ଜଣୁ ଅନେକ ଅପେକ୍ଷାର ବୀରମାନେ ଅଛନ୍ତି, ଯୋଉମାନେ କି ପ୍ରଭୁଙ୍କ ନିକଟରେ ଅପେକ୍ଷା କରିଛନ୍ତି ଆଉ ପ୍ରଭୁ ତାଙ୍କୁ ବ୍ଲେସ୍ କରିଛନ୍ତି। ଯେମିତିକି ଆମେ ଦେଖିବା କି ଫ୍ୟୁ ଏକ୍ସାମ୍ପଲ, ବହୁତ ଲୋକ ଅଛନ୍ତି, ବାଇବେଲରେ ବି ଅନେକ ଲୋକଙ୍କ ବିଷୟ ଲେଖା ହେଇଛି, କିନ୍ତୁ ମୁଁ ବହୁତ ଅଳ୍ପ ସମୟର ଅଭାବରୁ ବହୁତ ଅଳ୍ପ ଲୋକଙ୍କ ବିଷୟରେ ବସ୍ ଡିସ୍କସନ କରିବା। ଫାର୍ଷ୍ଟ ହଉଛି ଆବ୍ରାହାମଙ୍କ ବିଷୟରେ। ଆବ୍ରାହାମ 25 ବର୍ଷ ସେ ଅପେକ୍ଷା କଲେ। ପ୍ରଭୁ ତାଙ୍କ ନିକଟରେ ଯୋଉ ପ୍ରମିସ କରିଥିଲେ, ସେ ତାଙ୍କର ପ୍ରମିସକୁ ମାନେ ରିଏଲରେ ଦେଖିବା ପାଇଁ। ସେ ତାଙ୍କୁ ଗୋଟେ ସନ୍ତାନ ଆବଶ୍ୟକ ଥିଲା ଆଉ ତାଙ୍କ ସନ୍ତାନ ପ୍ରଭୁ ଦେବେ ବୋଲି ପ୍ରତିଜ୍ଞା କରିଥିଲେ, କିନ୍ତୁ 25 ବର୍ଷ ପରେ ତାଙ୍କେ ତାଙ୍କର ପ୍ରତିଜ୍ଞାର ଫଳକୁ ଦେଖିପାରିଲେ।
କୁନ୍ତଳା ପ୍ରେ ଜଏନ୍ କରିବା ପାଇଁ କଲ୍ କରୁଛି।
ଭାବନ୍ତୁ, ଯଦି ସେ 25 ବର୍ଷ ଅପେକ୍ଷା କଲେ, ଆମେମାନେ କେତେ ବର୍ଷ ଅପେକ୍ଷା କରୁଛୁ?
God bless you.
ସେ ତ ତାଙ୍କର ଅପେକ୍ଷାର ଫଳରେ ପରମେଶ୍ୱର ପ୍ରାପ୍ତ ହେଇଛନ୍ତି, ଗୋଟେ ବେଷ୍ଟ ବିଷୟ ପ୍ରାପ୍ତ ହେଇଛନ୍ତି, ଗୋଟେ ବେଷ୍ଟ ପିଲା ପାଇଛନ୍ତି, ଗୋଟେ ବେଷ୍ଟ ଗିଫ୍ଟ ପାଇଛନ୍ତି ପ୍ରଭୁଙ୍କ ଠାରୁ। ତାହେଲେ ଆମେ ଯଦି ଅପେକ୍ଷା କରିବା, ଆମେ ନିଶ୍ଚିତ ଭାବରେ କଣ ପାଇବା? ଗୋଟେ ବେଷ୍ଟ ରିୱାର୍ଡ ପାଇବା, ବେଷ୍ଟ ଗିଫ୍ଟ ପାଇବା। ଆଉ ଜଣେ ଅଛନ୍ତି ଜୋସେଫ। ସେ ମଧ୍ୟ ସ୍ୱପ୍ନ ମଧ୍ୟରେ ପ୍ରଭୁ ତାଙ୍କୁ କଥା କହିଥିଲେ, ତାଙ୍କୁ ସେ ରାଜା କରିବେ, ସେ ମିଶର ରାଜା ହେବେ ବୋଲି। ଆଉ ତାଙ୍କ ଜୀବନ ସାରା ହେଇଛି, କିନ୍ତୁ କେମିତି ହେଇଛି, ତାଙ୍କ ଲାଇଫ କେମିତି ଯାଇଛି? ସେ ରାଜା ହେବା ବଦଳରେ ପ୍ରଥମେ ଯାଇ ପହଞ୍ଚନ୍ତି ମିଶରରେ, ପହଞ୍ଚିଲେ ଦାସ ଭାବରେ। ଦାସରୁ ଜଣଙ୍କ ଘରେ କୃତଦାସ ହେଇକି ସେଠୁ ପହଞ୍ଚିଲେ, ମିଛ ଆରୋପରେ ପହଞ୍ଚିଲେ ଜେଲରେ। ଆମେ ଯଦି ସେ ପ୍ରକାର ଜୀବନ ଦେଇ ଯାଉ, ଆମେ କଣ ପ୍ରଭୁଙ୍କଠାରେ ସେ ସ୍ୱପ୍ନକୁ ମନେ ରଖିକି ରହିପାରିବା? ଆମେ ତାଙ୍କଠୁ ଶିଖିବାର ଅଛି ଯେ ପ୍ରଭୁ କହିଛନ୍ତି, ପ୍ରଭୁ ମୋ ଜୀବନରେ ସ୍ୱପ୍ନ ଦେଖେଇଛନ୍ତି, ନିଶ୍ଚୟ ଭାବରେ ପ୍ରଭୁ ମୋ ପାଇଁ ସକ୍ସେସ କରିବେ। ଆପଣମାନେ ମଧ୍ୟ ଅନେକ ବିଷୟ ଦେଖିଥିବେ, ଆମକୁ ସ୍ୱପ୍ନ ମଧ୍ୟରେ ମଧ୍ୟ ପ୍ରଭୁ କଥା କହନ୍ତି। ତ ସେସବୁ ବିଷୟକୁ କେବେ ଫଲ୍ସ ଭାବନ୍ତୁନି, ହଁ କେବେ ହବ, କେବେ କହିଥିଲି ନା ହବ। ଯଦି ପରମେଶ୍ୱର ଆପଣଙ୍କୁ ଦେଖେଇଛନ୍ତି, ଯଦି ପରମେଶ୍ୱର କିଛି କହିଛନ୍ତି, କାହିଁକିନା ଯାହା ପ୍ରଭୁ ପ୍ରତିଜ୍ଞା କରନ୍ତି ତାହା ସେ ନିଶ୍ଚିତ ଭାବରେ କରନ୍ତି। ଭୁଲ ଆମ ଆଡେ ରହିଥାଏ ଯେ ଆମେ ଅପେକ୍ଷା କରିନଥାଉ, ଆମେ ୱେଟ୍ କରିବାକୁ ଟିକେ ବୋରିଂ ଫିଲ୍ କରିଥାଉ ଆଉ ଆମେ ସେଟାକୁ ଧୀରେ ଧୀରେ ଛାଡ଼ି ଦେଇଥାଉ। କିନ୍ତୁ ଜୋସେଫ ସେଟାକୁ ଛାଡ଼ି ନଥିଲେ। ତା ଫଳରେ ତାଙ୍କୁ 12 ଇୟର୍ସ, 13 ଇୟର୍ସ ଲାଗିଲା, କିନ୍ତୁ ପରମେଶ୍ୱର ତାଙ୍କୁ ଆଟ୍ the ଏଣ୍ଡରେ ମିଶରର ସର୍ବେସର୍ବା କରିଥିଲେ। ରାଜା ଥିଲେ, ସେ ରାଜା ହେଇନଥିଲେ, କିନ୍ତୁ ରାଜାଙ୍କଠାରୁ ଉଚ୍ଚ ପଦବୀରେ ଥିଲେ। ଯାହା ବି ତାଙ୍କ ପରମିଶନ ରହୁଥିଲା, ରାଜା ଖାଲି ନାମକୁ ମାତ୍ର ଥିଲେ। ତାଙ୍କୁ ପ୍ରଭୁ ସେ ପୋଜିସନକୁ ଆଣିଲେ, କାହିଁକି ନା ସେ ପରମେଶ୍ୱରଙ୍କ ଠାରେ ତାଙ୍କର ବିପରୀତ ପରିସ୍ଥିତିରେ ମଧ୍ୟ ସେ ଅପେକ୍ଷା କରିଥିଲେ। ଆମେ ମଧ୍ୟ ତାଙ୍କଠୁ ଶିଖିବା ଯେ ଆମେ ମଧ୍ୟ ଆମର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କଠାରେ ଆମେ ଅପେକ୍ଷା କରିବା।
ନମସ୍ତେ ମା, ପ୍ରେୟର ଜଏନ୍ କରିବା ପାଇଁ କଲ୍।
ନେକ୍ସଟ ହଉଛନ୍ତି ମୋଜେସ୍, ମୋଶା। ମୋଶା 40 ବର୍ଷ ପ୍ରାନ୍ତରରେ ପ୍ରଭୁ ତାଙ୍କୁ ରଖିଲେ। ସେ ତାଙ୍କୁ ସେଠି ଶିକ୍ଷା ଦେଲେ, ଟ୍ରେନିଂ ଦେଲେ, କେମିତି ସେ ଗୋଟେ ନମ୍ର ହେଇପାରିବେ। ସେ ଏତେ ନମ୍ର ହେଇଥିଲେ ଯେ ଲକ୍ଷ ଲକ୍ଷ ଲୋକଙ୍କୁ, ଜଣେ ନେତା ଏତେ ଲକ୍ଷ ଲୋକଙ୍କୁ କଢେଇ ନେବାଟା କେତେ ବଡ କଷ୍ଟର ବିଷୟ। ଗୋଟେ ଲିଡରସିପ ନେବାଟା ଏତେ ଇଜି ବିଷୟ ନୁହେଁ। ଆପଣମାନେ ଭାବନ୍ତୁନି ପାଷ୍ଟର୍ସ ମାନେ ଯୋଉ ଲିଡରସିପ ନେଉଛନ୍ତି ବହୁତ ଇଜି, ବିଲକୁଲ ବି ଇଜି ନାହିଁ, ବହୁତ ଡିଫିକଲ୍ଟ।
ଅନେକ ବିଶ୍ୱାସୀଙ୍କର ଅନେକ ପ୍ରକାର ମନ ଥାଏ। ସମସ୍ତଙ୍କୁ ନେଇକି ଗୋଟେ ପାରିବାରିକ ଭାବରେ, ଗୋଟେ ଦଳ ଭାବରେ ପ୍ରତିଦିନ ଆଗକୁ ବଢିବା ପାଇଁ ସେମାନେ ଯେମିତି, ସେମାନେ ମଧ୍ୟ ମୁଁ ବିଶ୍ୱାସ କରେ ପରମେଶ୍ୱରଙ୍କ ସେମାନେ ଅପେକ୍ଷା କରିକିନା ବଳ ପାଆନ୍ତି ଆଉ ସେ ତା ସକାଶେ ସେମାନେ ତାଙ୍କର ପଲକୁ ସେମାନେ ଆଗକୁ ନେଇପାରନ୍ତି। ଗୋଟେ ଗ୍ରୁପକୁ, ଗୋଟେ ଏତେ ବଡ ହ୍ୟୁଜ, ଏତେ ବଡ ବଡ ଗ୍ରୁପକୁ ଆଗକୁ ନେବା ପାଇଁ ମୋଶାଙ୍କୁ ପ୍ରଭୁ ପ୍ରିପେୟାର କଲେ 40 ଇୟର୍ସ, ଆଉ ନେକ୍ସଟ 40 ଇୟର୍ସ ପ୍ରଭୁ ତାଙ୍କୁ ଚଲାଇଲେ। ଫାର୍ଷ୍ଟ ତାଙ୍କର ଜୀବନର 40 ବର୍ଷରେ ପ୍ରଭୁ ତାଙ୍କୁ ମିଶରରୁ ଆଣିକି ପ୍ରାନ୍ତରରେ ରଖିକି ତାଙ୍କୁ ଶିଖାଇଲେ।
କିଛି ଯାଉଛି। କିଛି 40 ତାକୁ ସବସ୍କ୍ରାଇବ୍
ବର୍ଷ ପ୍ରାନ୍ତରରେ ରହିଲା ପରେ ପୁଣି 40 ବର୍ଷ ସେ ମିଶରରେ ଯାଇକି ସେଠି ତାଙ୍କର ବନ୍ଦିତ ଥିବା ଲୋକମାନଙ୍କୁ ସେ ଉଦ୍ଧାର କରିକି ଆଣିଲେ ଆଉ ସେ ସେମାନଙ୍କୁ କିଣାନ ଦେଶକୁ 40 ବର୍ଷ କଢାଇ ନେଲେ। 120 ଇୟର୍ସ ରଖି 40 40 40 ଡିଭାଇଡ ହେଇଛି। ଦେଖନ୍ତୁ, ତାକୁ ଲିଡିଂ କରିବା ପାଇଁ, ପ୍ରିପେୟାର କରିବା ପ୍ରଭୁଙ୍କୁ କେତେ ବର୍ଷ ଲାଗିଲା? 40 ବର୍ଷ ଲାଗିଲା। ଗୋଟେ ଲୋକ ଖାଲି ନମ୍ର ହବ, ଗୋଟେ ଜଣଙ୍କୁ ଲିଡରସିପ ସେ ପ୍ରିପେୟାର ହବା ପାଇଁ 40 ଇୟର୍ସ ଲାଗୁଛି। ତାହେଲେ ଆମକୁ ଯଦି କିଛି ଗୋଟେ ଭଲ ବିଷୟ ପାଇବାର ଅଛି, ଆମକୁ କେତେ ବର୍ଷ ଅପେକ୍ଷା କରିବାର ଅଛି? ନେକ୍ସଟ ହଉଛନ୍ତି ଦାଉଦ। ତାଙ୍କୁ ଅଭିଷେକ, ସାମୁଏଲ ଆସି ତାଙ୍କୁ ଅଭିଷେକ କରିଛନ୍ତି, ତଥାପି ସେ ରାଜା ହେଇନାହାନ୍ତି। ତାଙ୍କର ସେଟା ପ୍ରାପ୍ୟ ବିଷୟ, ତାଙ୍କେ ହିଁ ରାଜା ଅଟନ୍ତି। ତଥାପି ତାଙ୍କୁ ଅଭିଷେକ ପରଠୁ ରାଜା ସିଂହାସନରେ ବସିବା ପାଇଁ 15 ବର୍ଷ ଲାଗିଗଲା। ତାଙ୍କର ସେଇ 15 ବର୍ଷ ସେ କେବେ ହେଲେ ବି ୱେଷ୍ଟ କରିନାହାନ୍ତି। ଆମେ ଯେତେ ସାମ୍ସ ପାଉଛୁ, ଏସବୁ ସାମ୍ସ, ମୋଷ୍ଟ ଅଫ the Psalms, ଅଧିକ ଅଧିକ ସାମ୍ସ ଦାଉଦ ଲେଖିଛନ୍ତି। କଣ ତାଙ୍କର ଖୁସିର ସମୟରେ ନା, ତାଙ୍କର ଦୁଃଖର ସମୟରେ ମଧ୍ୟ, ଶତ୍ରୁ ତାଙ୍କ ପଛରେ ଲାଗିଥିବା ସମୟରେ ମଧ୍ୟ ସେ ଗୀତ ଲେଖିଛନ୍ତି। ଭାବନ୍ତୁ, ଆପଣଙ୍କୁ ଆପଣଙ୍କ ଶତ୍ରୁ ଘେରି ରହିଥିବ, ଘର ଶତ୍ରୁ ଆପଣଙ୍କର ଦାଣ୍ଡ ଦ୍ୱାରେ ବସିଥିବ, ଆପଣଙ୍କୁ ହତ୍ୟା କରିବା ନିମନ୍ତେ, ଆପଣଙ୍କ ଜୀବନରୁ ଶେଷ କରିଦେବା ନିମନ୍ତେ, କିନ୍ତୁ ସେ ସମୟରେ ସେ ଅତି ସୁନ୍ଦର ନିଦ୍ରା ଯାଉଛନ୍ତି ଆଉ ସେ କଣ ଖାଇଲେ ମଧ୍ୟ ଚିନ୍ତା କରୁନାହାନ୍ତି, କିନ୍ତୁ ସେ ପ୍ରଭୁଙ୍କ ଠାରେ ଏତେ ଧନ୍ୟବାଦ ଦଉଛନ୍ତି, ସେ ଗୀତ ଲେଖିଛନ୍ତି। ଆମେ ଗୀତ କେତେବେଳେ ଗାଉ? ଯେତେବେଳେ ଆମେ ମନରେ ବହୁତ ଖୁସି ଥାଉ। ଆଉ ସେ ଏତେ ଖୁସି ଅଛନ୍ତି ନିଜ ମନରୁ, କାହିଁକି? ତାଙ୍କର ଆତ୍ମବିଶ୍ୱାସ ଅଛି, ଯୋଉ ପରମେଶ୍ୱର ମତେ ସେ ସିଂହ ମୁଖରୁ, ବାଘ ମୁଖରୁ ମୋର ମେଣ୍ଢା ମାନଙ୍କୁ ବଞ୍ଚେଇଲା ବେଳେ ସେ ମୋ ଭଳିଆ ଗୋଟେ ସାନ ବାଳକକୁ ରକ୍ଷା କରିଥିଲେ, ଏବେ କଣ ଏମାନଙ୍କୁ ରକ୍ଷା କରିବେନି? କରିବେ। ଯଦି ପ୍ରଭୁ ମତେ ବାଛିଛନ୍ତି ଏଇ ଇସ୍ରାଏଲର ରାଜା ହେବା ନିମନ୍ତେ, ତାହେଲେ ଏମାନେ କଣ ରଖିପାରିବେ ନା? ତାଙ୍କ ସେଟା ପରମେଶ୍ୱରଙ୍କର ସେଟା ଭରସା ଅଛି। ସେଥିପାଇଁ ତ ସେ ପ୍ରଭୁ ତାଙ୍କୁ ମନର ମତ ବ୍ୟକ୍ତି କୁହନ୍ତି। ସେ ପ୍ରଭୁଙ୍କର ମନକୁ ଜାଣିଥିଲେ। ଦେଖନ୍ତୁ, ସେ ମଧ୍ୟ ତାଙ୍କ ଜୀବନରେ ଭୁଲ କରିଛନ୍ତି, ତଥାପି ପ୍ରଭୁ ଡିକ୍ଲେୟାର କରିଛନ୍ତି ଯେ ଦାଉଦ ହଉଛନ୍ତି ମୋ ମନର ମତ ବ୍ୟକ୍ତି। ସେ କେମିତି ହେଇପାରିଲେ? କାହିଁକି ନା ତାଙ୍କର ଅପେକ୍ଷା କୌଣସି ଲୋକ ପାଖରେ ସେ ରଖିନାହାନ୍ତି। ସେ ତାଙ୍କର ଆଶା ଭରସା କୌଣସି ଲୋକ ପାଖରେ ରଖିନାହାନ୍ତି। ଇଭେନ ତାଙ୍କ ପ୍ୟାରେଣ୍ଟସ ପାଖରେ ତାଙ୍କର ଆଶା ନଥିଲା। ତାଙ୍କ ବାପା ବି ତାଙ୍କ ସବୁ ଘରର ସବୁଠୁ ଲିଷ୍ଟ ଗୋଟେ ନ୍ୟୁନ ଭାବୁଥିଲେ। ସେଥିପାଇଁ ତ ସାମୁଏଲ ଯେତେବେଳେ ପଚାରିଲେ, ତମ ପୁଅ ମାନଙ୍କୁ ଆଣ, ସେ ପ୍ରଥମେ ଦାଉଦଙ୍କୁ ଆଣିନଥିଲେ। ତାଙ୍କର ଭଲ ଭଲ ବଛା ବଛା ଯୋଉମାନେ ହେଲ୍ଦି ଆଉ ଇଣ୍ଟେଲିଜେଣ୍ଟ, ତାଙ୍କ ନଜରରେ ଇଣ୍ଟେଲିଜେଣ୍ଟ, ଓକେ, ସେଇମାନଙ୍କୁ ସେ ଆଣିଥିଲେ। କିନ୍ତୁ ପ୍ରଭୁ କାହାକୁ ବାଛିଲେ? କାହିଁକି ନା ପ୍ରଭୁ ଜାଣନ୍ତି, ଆଜି ମଧ୍ୟ ପ୍ରଭୁ ଆମକୁ ଦେଖୁଛନ୍ତି। ପ୍ରଭୁ ଜାଣନ୍ତି ଯେ ଆମ ମନରେ କଣ ଅଛି। ଆମେ ଯଦି ତାଙ୍କ ନିକଟରେ ଆମର ଭରସା ସେତିକି ଦୃଢ ଭାବରେ ଥିବ, ଆପଣ ବିଶ୍ୱାସ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯୋଉ ବିଷୟ ସାଧନ ହେଇନାହିଁ ଗତ ବର୍ଷ, ଏଇ ବର୍ଷ ପରମେଶ୍ୱର ପିତା, ଏଇ ମାସ ବି ଚାଲିଗଲା, ଓକେ, ବଟ୍ ତଥାପି ମଧ୍ୟ ଆହୁରି 11 ମନ୍ଥସ୍ ଅଛି। ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ମନୋବାଞ୍ଛାକୁ ପ୍ରଭୁ ପୂର୍ଣ୍ଣ କରିବେ। ଆପଣଙ୍କର ଯାହା ପ୍ରାପ୍ୟ ହେବାର ଅଛି, ପରମେଶ୍ୱର ଆପଣଙ୍କୁ ଦେବେ, କେବଳ ଅପେକ୍ଷା। ଆଉ ଆପଣ ଜାଣନ୍ତି, ଅତି ପରିଚୟ ଆମର ପ୍ରିୟ ଯୀଶୁ, ସେ ମଧ୍ୟ ସେ ଜଗତକୁ ଆସିଥିଲେ କଣ ପାଇଁ? ସେ ମଧ୍ୟ ଆସିଥିଲେ ସ୍ୱର୍ଗରାଜ୍ୟ ବିଷୟ ଜଣାଇବା ପାଇଁ, ଆମକୁ ପାପରୁ ଉଦ୍ଧାର କରିବା ପାଇଁ, ଅନେକ ଲୋକଙ୍କୁ ପ୍ରଭୁ ସତ୍ୟ ପରିଚୟ, ସତ୍ୟ ଈଶ୍ୱରଙ୍କ ପରିଚୟ ଦେବା ପାଇଁ।
କଲେ।
Praise the Lord, sister.
ଗୋଟେ କରେକ୍ଟ ଟାଇମକୁ ୱେଟ୍ କଲେ। 30 ଇୟର୍ସ, 30 ବର୍ଷ ହେଲା ପରେ ଯାଇକି ତାଙ୍କ ସେବା କାର୍ଯ୍ୟ ସେ ଆରମ୍ଭ କଲେ। ସେ ତ ସେବା କରିବା ନିମନ୍ତେ ହିଁ ଆସିଥିଲେ, କିନ୍ତୁ ସେ ୱେଟ୍ କଲେ କଣ ପାଇଁ? କାହିଁକି ନା ସବୁ ବିଷୟର ଗୋଟେ ପ୍ରୋସିଜିଅର ଥାଏ, ଗୋଟେ ନିୟମ ଥାଏ, କେମିତି ଆମେ ଯିବାର ଅଛି। ମୋର ପ୍ରିୟ ଲୋକମାନେ, ଆମେ ମଧ୍ୟ କେବେ ମଧ୍ୟ ଭୁଲି ନ ଯାଉ, ଯେତେବେଳେ ଆମେ କୌଣସି ସ୍ଥାନକୁ ଯାଉ, ଏଇଟା କେବଳ ମୁଁ ଜାଗତିକ କେବେ କହୁନି, ସ୍ପିରିଚୁଆଲି ମଧ୍ୟ ସବୁ ବିଷୟ ପାଇଁ ଗୋଟେ ଟାଇମିଂ ଥାଏ। ଆମର କେବଳ ଗୋଟେ ବିଷୟ ଯେ ଆମେ ପ୍ରଭୁଙ୍କ ଠାରେ ନିରନ୍ତର ଭାବରେ କେବଳ ଅପେକ୍ଷା କରିବା। ଆଉ ଅନେକ ବିଷୟ ଅଛି, ଲାଷ୍ଟ ସର୍ଟକଟରେ କହୁଛି। ନୂତନ ନିୟମରେ ଧୈର୍ଯ୍ୟ ସହ ଅପେକ୍ଷା କଲେ କେତେ କଣ ରିୱାର୍ଡ ଅଛି, ପ୍ରଭୁ ଆମକୁ କହିବାକୁ ଚାହୁଁଛନ୍ତି। ସମସ୍ତ ବିଷୟ ଲେଖା ହେଇଛି, ଆପଣମାନେ ପଢିପାରିବେ। ଯାକୁବ ପୁସ୍ତକ ତାର 5 ଅଧ୍ୟାୟ 7ରୁ 11 ପଦ ପର୍ଯ୍ୟନ୍ତ। ମୁଁ ପଢିବିନି, ବସ୍ ତା ସାରାଂଶ କହୁଛି। ସେ ଗୋଟେ ମେନ୍ ବିଷୟ ଲେଖା ହେଇଛି ଯେ good things come to those who wait. ଯୋଉମାନେ ପ୍ରଭୁଙ୍କ ଠାରେ ଅପେକ୍ଷା କରନ୍ତି, ତାଙ୍କ ନିକଟକୁ ହିଁ ଉତ୍ତମ ବିଷୟ ଆସେ, ସମସ୍ତଙ୍କ ନିକଟକୁ ଆସିବନି। ଯୋଉମାନେ ପ୍ରଭୁଙ୍କ ଠାରେ ଅପେକ୍ଷା କରନ୍ତି, ସେମାନେ ହିଁ ସେ ଫଳକୁ ଚାଖିବେ, ସେ ମିଠା ଫଳକୁ ଚାଖିବେ। ଏହା କହିକି ମୁଁ ମୋର ଏ ବାକ୍ୟକୁ ଶେଷ କରୁଛି ଯେ ଆପଣ ସମସ୍ତେ, କନକ୍ଲୁଜନ ଏଇଟା ଯେ ଆମେ ସମସ୍ତେ ପରମେଶ୍ୱରଙ୍କ ଠାରେ ଅପେକ୍ଷା କରିବା, ଧୈର୍ଯ୍ୟ ସହ ପ୍ରଭୁଙ୍କ ଠାରେ ଅପେକ୍ଷା କରିବା, ନିରନ୍ତର ତାଙ୍କଠାରେ ଆମର ଅପେକ୍ଷା ରହୁ, ପ୍ରାର୍ଥନାରେ ବିନତି ସହିତ ଅପେକ୍ଷା ରହୁ, ବାକ୍ୟର ସହିତ ବାକ୍ୟକୁ ପଢିବା ସହିତ ତାଙ୍କ ନିକଟରେ ଅପେକ୍ଷା ରହୁ, ତାକି ଆମେ ଆମ ଜୀବନରେ ଯାହା ବି ଉତ୍ତମ ବିଷୟ ପାଇବାର ଅଛି, ତାହା ଆମେ ପ୍ରଭୁଙ୍କଠାରୁ ଧୈର୍ଯ୍ୟ ସହ ଆମେ ପ୍ରାପ୍ତ ହଉ। ଏହା ମୋର ପ୍ରଭୁଙ୍କ ପ୍ରାର୍ଥନା ଯେ ଆମେ ସମସ୍ତେ ଏ ବର୍ଷ ଆମର ମନରେ ଥିବା ଅକୁହା କଥା, ଯେ ଆମେ ଅନେକ ଲୋକଙ୍କୁ ସେ ବିଷୟ ଆମେ ଜଣେଇ ନଥାଇ ପାରୁ, ସେ ବିଷୟ ପ୍ରଭୁ ଆଜି ଏ ନୂଆ ବର୍ଷରେ ଆମ ସମସ୍ତଙ୍କ ନିମନ୍ତେ ଧୈର୍ଯ୍ୟ ସହ ଅପେକ୍ଷା କରିକି ସାଧନ କରନ୍ତୁ। ଆମେନ୍।
ଆମେନ୍, ଆମେନ୍।